ଜୟ ଶ୍ରୀରାମ। ଆପଣଙ୍କ ଅନ୍ତରର ପରମାତ୍ମାକୁ ମୋର ରାମ ରାମ। ଗୋଟେ ପ୍ରଶ୍ନ ଯାହା ପ୍ରାୟ ସମସ୍ତଙ୍କ ମନରେ ଆସେ ଆଉ ଅନେକ ମୋତେ ମଧ୍ୟ ପଚାରନ୍ତି। ପୂର୍ବରୁ ମୋ ମନରେ ମଧ୍ୟ ଏହି ପ୍ରଶ୍ନ ଆସିଥିଲା, କିନ୍ତୁ ଏବେ ଆଉ ଆସୁନି। ଧୀରେ ଧୀରେ ସବୁ କଥା ସ୍ପଷ୍ଟ ହେଉଛି। ପ୍ରଶ୍ନଟା ହେଲା, ଯଦି ଭଗବାନ ଅଛନ୍ତି ତେବେ ସେମାନେ ଦେଖାଯାଉନାହାନ୍ତି କାହିଁକି? ଆଉ ଯାହା ଦେଖାଯାଏ ନାହିଁ ତା ପ୍ରତି ଆମେ କିପରି ବିଶ୍ୱାସ କରିବୁ? କଥାଟା ଠିକ୍ ନୁହେଁ କି? ଯାହା ଦେଖାଯାଉନାହିଁ ତା ପ୍ରତି କିପରି ବିଶ୍ୱାସ କରିବୁ? ଯେମିତିକି ଆପଣମାନେ କିଛି ଗେମ୍ ଦେଖିଥିବେ, ଖେଳିଥିବେ। ସେହି ଗେମ୍ରେ କ'ଣ ହୁଏ? ଆପଣଙ୍କୁ ଏତେ ସହଜରେ ଜିତିବାକୁ ଦିଆଯାଏ ନାହିଁ। ପୂର୍ବରୁ ଯେମିତି ଆମେ ଖେଳୁଥିଲୁ, ଗୋଟେ ଗେମ୍ରେ ଜଣେ ଛୁଆ ଦୌଡ଼ୁଥାଏ, କେବେ ଏପଟୁ ଟ୍ରେନ୍ ଆସିଯାଏ ତ କେବେ ସେପଟୁ ଟ୍ରେନ୍ ଆସିଯାଏ। କେବେ ତାକୁ ପୁରା ଉପରକୁ ଡେଇଁକି ଉଠିବାକୁ ପଡ଼େ ତ କେବେ ସେପଟକୁ ହଟିବାକୁ ପଡ଼େ। ଯଦି ସବୁକିଛି ସିଧା ସରଳ ହୋଇଯାଏ, ତେବେ କ'ଣ ମଜା ରହିଥାନ୍ତା? ନାଇଁ ନା? ସେମିତି ଆମେ ଯେଉଁ ସଂସାରରେ ଅଛୁ, ସେଥିରେ ମଧ୍ୟ ଏକ ପ୍ରକାରର ଗେମ୍ ଚାଲିଛି। ଭଗବାନ କାହିଁକି ଦେଖାଯାଉନାହାନ୍ତି? ଭଗବାନ ଆମକୁ ସୃଷ୍ଟି କରିଛନ୍ତି ଏବଂ ସେମାନେ ଆମକୁ ସେମାନଙ୍କ ଇଚ୍ଛା ଅନୁସାରେ ଦେଖିବା ଏବଂ ନ ଦେଖିବାର କ୍ଷମତା ଦେଇଛନ୍ତି। ଉଦାହରଣ ସ୍ୱରୂପ, କୁକୁରଙ୍କର ଘ୍ରାଣ ଶକ୍ତି କେତେ ଶକ୍ତିଶାଳୀ! ସେମାନେ ମାତ୍ର ଘ୍ରାଣରୁ ଅନେକ କଥା ଜାଣିପାରନ୍ତି। ଆମେ କିପରି ପାରୁ? କାହିଁକି ନାହିଁ? କାରଣ ଆମର ସେଇ କ୍ଷମତା କମ୍। ଏବେ ମୁଁ ଦୁଇ ପ୍ରକାରରେ କହିବି, ଆଧ୍ୟାତ୍ମିକତା ଓ ବୈଜ୍ଞାନିକ ଭାବେ। ପ୍ରଥମେ ଆଧ୍ୟାତ୍ମିକ ଭାବରେ ବିଷ୍ଣୁ ସହସ୍ରନାମ ବିଷୟରେ ଆପଣମାନେ ଶୁଣିଥିବେ। ଯଦି ଆପଣ ଜୀବନରେ ପରିବର୍ତ୍ତନ ଚାହୁଁଛନ୍ତି, ତେବେ ବିଷ୍ଣୁ ସହସ୍ରନାମର ପାଠ ଶୁଣିବା ଆରମ୍ଭ କରନ୍ତୁ। ପଢ଼ି ବା ପଢ଼ିପାରିଲେ ଆହୁରି ଭଲ। ସେଥିରେ କୁହାଯାଇଛି ଯେ ଭଗବାନ ଯୁଗର ଆରମ୍ଭ ଏବଂ ସମାପ୍ତି କରନ୍ତି। ସେମାନେ ଏକ ହୋଇଥିଲେ ମଧ୍ୟ ତାଙ୍କ ମାୟାରେ ଅନେକ ରୂପରେ ପ୍ରକାଶ ହୁଅନ୍ତି। ସେମାନେ ଅଦୃଶ୍ୟ ମଧ୍ୟ ଏବଂ ପ୍ରକାଶ୍ୟ ମଧ୍ୟ। ଏବେ ବୈଜ୍ଞାନିକ ଭାବରେ ଆମ ଆଖି କେବଳ ଦୃଶ୍ୟ ପ୍ରକାଶକୁ ଦେଖିପାରେ, ଯାହା ସମଗ୍ର ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ସ୍ପେକ୍ଟ୍ରମକୁ ବା ସ୍ପେକ୍ଟ୍ରମର ଏକ ଛୋଟ ଅଂଶ। ଆମେ ତାପ ଦେଖିପାରୁନାହୁଁ, ଅଲ୍ଟ୍ରାଭାୟୋଲେଟ୍ ଦେଖିପାରୁନାହୁଁ। ଆପଣ ଫୋନରେ କଥା ହେଉଛନ୍ତି, ଆପଣଙ୍କ ଶବ୍ଦ କିପରି ଅନ୍ୟମାନଙ୍କ ପାଖକୁ ପହଞ୍ଚୁଛି ଆପଣ ଦେଖିପାରୁନାହାନ୍ତି, କିନ୍ତୁ ସେଇଟା ଘଟୁଛି ନା ନାହିଁ? ଯେମିତି ସେହିପରି ମନ୍ତ୍ର ଓ ଆକର୍ଷଣ ଶକ୍ତି ବା ଲ ଅଫ୍ ଆଟ୍ରାକ୍ସନ୍ କାମ କରେ। ଆମେ ଦେଖିପାରୁନାହୁଁ, କିନ୍ତୁ ସେଇଟା କାମ କରୁଛି। ଆମ ଆଖି କେବଳ ସିଗ୍ନାଲ ପଠାଏ, ଦେଖିବାର କାମ ମନ କରେ। ମନ ଆବଶ୍ୟକ ଜିନିଷକୁ ଦେଖାଏ ଏବଂ କେବେ କେବେ ଭ୍ରମ ସୃଷ୍ଟି କରେ। ଅନେକ ଯାହା ନାହିଁ ତାକୁ ମଧ୍ୟ କଳ୍ପନା କରନ୍ତି। ଆମେ ବହୁତ ତେଜ ବସ୍ତୁକୁ ସ୍ପଷ୍ଟ ଦେଖିପାରୁ, ଅତି ଛୋଟ ବା ଅତି ବଡ଼ ବସ୍ତୁକୁ ମଧ୍ୟ ଦେଖିପାରୁନାହୁଁ। ଆଧ୍ୟାତ୍ମିକ ଭାବରେ ଭଗବାନ ସବୁଠାରେ ଅଛନ୍ତି, କିନ୍ତୁ ଦେଖିବାକୁ କେବଳ ଆଖି ନୁହେଁ, ଚେତନା ଦରକାର। ଆପଣ ଯଦି ଭଗବାନଙ୍କୁ ମୁକୁଟ, ଚକ୍ର, ବଂଶୀ ଧରିଥିବା ରୂପରେ ଦେଖିବାକୁ ଚାହାନ୍ତି, ସେଇଟା କେବେ ବି ଆବଶ୍ୟକ ନୁହେଁ। ମୋ ପାଇଁ ତ ଭଗବାନ ପ୍ରତିଦିନ କେଉଁଠି ନା କେଉଁଠି ମିଳିଯାଆନ୍ତି। ଗତକାଲିର ଗୋଟେ ଘଟଣା କହୁଛି, ଦେଖନ୍ତୁ। ଗତକାଲି କ'ଣ ହେଇଛି ନା, ମୁଁ ଯାଇଥିଲି ମାର୍କେଟକୁ। ପେଟ୍ରୋଲ ପମ୍ପକୁ ଗଲାବେଳକୁ ଲମ୍ବା ଲାଇନ୍ ଲାଗିଛି, ପେଟ୍ରୋଲ ନାହିଁ। ମୋର ପେଟ୍ରୋଲ ପୁରା ସରିବା ଉପରେ, ମୁଁ ଘରକୁ ବି ଫେରି ପାରିବିନି। ସେ କିନ୍ତୁ ମନା କଲେ। କିନ୍ତୁ ହଠାତ୍ ସେଇ ସମୟରେ ଜଣେ ଭାଇ ଦେଖାହେଲେ। ସେ କହିଲେ ଯେ କ'ଣ ପାଇଁ ଏଠି ଛିଡ଼ା ହେଇଛୁ? ମୁଁ କହିଲି ପେଟ୍ରୋଲ ନେଇ ବୋଲି ଛିଡ଼ା ହେଇଛି, ସେଥିପାଇଁ କି ମୁଁ ବାହାରେ ଆସିକି ଛିଡ଼ା ହେଇଥିଲି। ନା, ହଉ ରହ 5 ମିନିଟ୍। ସେ ଗଲେ, ତାଙ୍କ ସହିତ କ'ଣ କଥା ହେଲେ ଏବଂ ଗୋଟେ ବୋଟଲରେ ପେଟ୍ରୋଲ ଆଣିକି ଆସିଲେ। ମୁଁ ଭାବୁଥିଲି ଯେ ପରମାତ୍ମା ମୋ ସହିତ ଅଛନ୍ତି, ପରମାତ୍ମା ନିଜେ ମୋ କାମ କରାଉଛନ୍ତି, ନହେଲେ ମୋତେ ଏପଟେ ସେପଟେ ବୁଲିବାକୁ ପଡ଼ିଥାନ୍ତା, କାହିଁକିନା ଗାଡ଼ିରେ ତେଲ ଅଳ୍ପ ବାଟରେ ସରିଯାଇଥାନ୍ତା, ମୁଁ ଘରେ ପହଞ୍ଚି ପାରିନଥାନ୍ତି। ଆଉ ଗୋଟେ ଥର ସେମିତି ସନ୍ଧ୍ୟା ଟାଇମ୍ରେ ମୁଁ ମୋର ମାଇଁଙ୍କୁ ନେଇକି ମାର୍କେଟ ଯାଇଥିଲି। ମାର୍କେଟ ଗଲୁ। ମୁଁ ପ୍ରାୟତଃ ଏବେ ପୁରା ମାଇଣ୍ଡରେ ଭାବି ନେଇଛି ଯେ କୌଣସି ଜିନିଷ ପାଇଁକି ମୁଁ ଟେନସନ୍ ନେବିନି। ଆମେ ଗୋଟେ ସାବିତ୍ରୀ ପାଇଁକି ଲୁଗାପଟା ଆଣିବା ପାଇଁ ଯାଇଥିଲୁ, ମୋ ମାଉସୀଙ୍କ ପାଇଁକି ଲୁଗା କିଣିକି ଆଣିଲୁ। ଗୋଟେ ମାର୍କେଟକୁ ଯାଇଥିଲୁ, ଗୋଟେ ଦୋକାନକୁ। ସେଠି ମୁଁ କ'ଣ କରିଛି ନା, କେମିତି କେଜାଣି ଚାବି ଛାଡ଼ି ଦେଇକି ଆସିଛି, ସ୍କୁଟିର ଚାବି। ଆସିଲୁ ଗୁପଚୁପ୍ ଖାଇବା ପାଇଁକି। ମୁଁ ପୁରା ଶାନ୍ତ ମନରେ ମୁଁ କହିଲି, ମାଇଁ, ଚାବିଟା ପାଉନି। ସେ ପୁରା ଚିଡ଼ଚିଡ଼ି ହେଇଗଲେ, କହିଲେ ଚାବି ପାଉନୁ, କେମିତି ଯିବା, କେମିତି ଯିବା, ମାନେ ଡରିଗଲେ। ମୁଁ କହିଲି ତୁମେ ବ୍ୟସ୍ତ ହୁଅନି, ଆଗ ଖାଇସାର।
ଆଗରୁ କ'ଣ କରେ ନା, ଏତେ ଟେନସନ୍ ହୁଏ ଯେ ଗୋଟେ ଜିନିଷ ଯଦି ଖରାପ ହେଇଗଲା, ମୋ ମୁତାବକ କାମ ନହେଲା, ତ ମୁଁ ପୁରା ଟେନସନ୍ ହେଇଯାଏ। ମୁଁ କିନ୍ତୁ ଟେନସନ୍ ନ ନେଇକି ମୁଁ କହିଲି, ଆଗ ଖାଇସାର, ଶାନ୍ତ ମନରେ ଖାଇଲୁ। ଛୁଆଙ୍କ ପାଇଁକି ପାର୍ସଲ୍ କଲୁ, କୁରକୁରି ଆଣିଲୁ। ବାସ୍, ମୁଁ ବାଟ ସାରା ଯେଉଁ ବାଟ ଦେଇକି ଯାଇଥିଲି, ସେଇ ବାଟ ସାରା ଟର୍ଚ୍ଚ ମାରିକି ମୋବାଇଲର ଦେଖିକି ଆସିଲି, କାଳେ ଚାବି ପଡ଼ିଥିବ କି। ଯେଉଁ ଦୋକାନକୁ ଯାଇଥିଲି, ସେଇ ଦୋକାନକୁ ଗଲି। ସେ ଆଣ୍ଟି କହିଲେ ଯେ ଚାବି ନିଅ ଝିଅ, ମୁଁ ତୁମ ପାଇଁ ଚାବି ରଖିଥିଲି। ମୁଁ କହିଲି ତୁମେ ଆସିବ ବୋଲିକି। ଭାବନ୍ତୁ, ସେଦିନ ମୁଁ ଭାବୁଥିଲି ଯେ ମୋତେ ଚାବି ମିଳିଯିବ, ଭଗବାନ ମୋ ସହିତ ଅଛନ୍ତି। କିନ୍ତୁ ଆଗରୁ ବହୁତ ଥର ଏମିତି ହେଇଛି, ପ୍ରୋବ୍ଲେମ୍ ଟାଇମ୍ରେ ମୁଁ ଭାବେ, ବିରକ୍ତ ଲାଗେ, ଟେନସନ୍ ଲାଗେ ଏବଂ ସେ ଜିନିଷଟା ମୋତେ ମିଳେନି, ପ୍ରୋବ୍ଲେମ୍ରେ ଫସିଯାଏ। କିନ୍ତୁ ମୁଁ ଶାନ୍ତ ରହିଲେ ସବୁ ଜିନିଷ ମିଳିଯାଉଛି। ତ ପରମାତ୍ମା ତ ମୋ ସହିତ ଅଛନ୍ତି, କେଉଁ ନା କାହା ମାଧ୍ୟମରେ ମୋତେ ସାହାଯ୍ୟ କରୁଥାନ୍ତି। ପରମାତ୍ମାଙ୍କୁ ଆଖିରେ ଦେଖିପାରିବେନି, ଚେତନାରେ ଦେଖିପାରିବେ। ଯେତେବେଳେ ଆପଣ ବୁଝିବେ ଯେ ପ୍ରତ୍ୟେକ ସମୟରେ ମୋ ଜୀବନରେ ଚମତ୍କାର ହେଉଛି, କେଉଁଠୁ ନା କେଉଁଠି ଜଣେ ଲୋକ ଆସି ମୋ ପାଇଁ କାମ କରିଦେଉଛନ୍ତି, ସେତେବେଳେ ବୁଝିପାରିବେ ମୁଁ ଏଇ ସଂସାରକୁ ଆସିବା ପୂର୍ବରୁ ଦୁଇ ଜଣ ଲୋକ ପ୍ରସ୍ତୁତ ଥିଲେ ମୋତେ ଝୁଲେଇବା ପାଇଁକି, ମୋତେ ହସେଇବା ପାଇଁକି, ମୋତେ ଖାଇବାକୁ ଦେବା ପାଇଁକି, ମୋର ମାନେ ମୋତେ ଦେଖାଶୁଣା କରିବା ପାଇଁକି। ସେମାନେ କିଏ ଭାବନ୍ତୁ। ଯଦି ଜଣେ ଶିଶୁ ଏଇ ସଂସାରକୁ ଆସିଲା ଓ ତା ପାଖରେ କେହି ନଥାନ୍ତେ, ସେ ବଞ୍ଚିପାରିବ କି? ନାଇଁ ନା। ତାକୁ ତ କିଛି ଜଣ ମାନେ କିଛି ଜଣା ନଥାଏ, କେମିତି ଖାଇବ, କେମିତି ବଞ୍ଚିବ। ଲୋକମାନେ ତା ପାଇଁକି ପ୍ରସ୍ତୁତ ରୁହନ୍ତି, ରାତି ସାରା ଚେଇଁକି ରୁହନ୍ତି, ତାକୁ ଦେଖାଶୁଣା କରନ୍ତି। ଏହି ଲୋକମାନେ କିଏ? ଆମେ ଆଖିରେ ଭଗବାନଙ୍କୁ ଖୋଜୁଛୁ। ଯଦି ଜନ୍ମ ସମୟରେ ମା ବାପା ନଥାନ୍ତେ, ତେବେ କ'ଣ ଭଗବାନ ଉପରୁ ଫିଙ୍ଗି ଦେଇ କହିପାରିଥାନ୍ତେ, ଯା ତୁ ନିଜେ ଖୋଜିନେ? ଏମିତି କିଛି ହେଇନାହିଁ। ପ୍ରତ୍ୟେକ ଷ୍ଟେପ୍ରେ ଲୋକମାନେ ଆମ ସହିତ ଅଛନ୍ତି। ସ୍କୁଲକୁ ଯାଉଛୁ, ଶିକ୍ଷକ ଆମକୁ ପଢ଼ାଉଛନ୍ତି, ସେମାନେ କିଏ? ବନ୍ଧୁମାନେ ଆମକୁ ହସାନ୍ତି, କେବେ କେବେ କନ୍ଦାନ୍ତି, ସହଯୋଗ କରନ୍ତି, ସେମାନେ କିଏ? ଧରନ୍ତୁ ଆପଣଙ୍କୁ ଏମିତି ଏକ ସଂସାରକୁ ପଠାଯାଏ ଯେଉଁଠି ସବୁ ସୁବିଧା ଅଛି, ଖାଦ୍ୟ, ଜଳ, ମନୋରଞ୍ଜନ, କିନ୍ତୁ ସେଠାରେ ଆପଣ ଏକା, ତେବେ ଆନନ୍ଦ ହେବ କି? ନାଇଁ ନା। ମୁଭି ମଧ୍ୟ ଏକା ଦେଖିବାକୁ ମଜା ଲାଗେ ନାହିଁ, ପାଖରେ କେହି ଥିଲେ ମଜା ଆସେ। କୌଣସି ସିନ୍ ଆସିଲେ ଡାକିବା, ଆସ ଆସ ଦେଖ। ଏ ଲୋକମାନେ କିଏ? ଏହି ଲୋକମାନେ ହେଉଛନ୍ତି ଈଶ୍ୱରଙ୍କର ଭିନ୍ନ ଭିନ୍ନ ରୂପ। ଆମେ ଦେଖିପାରୁନାହୁଁ, ସେଇଟା ଅଲଗା କଥା। କେହି ଆପଣଙ୍କ ପାଇଁକି ଗରମ ଗରମ ବରା ତିଆରି କରୁଛନ୍ତି ତ କେହି ଆପଣଙ୍କୁ ଷ୍ଟେସନ ପହଞ୍ଚାଇ ଦେଉଛନ୍ତି, କେହି ଆପଣଙ୍କୁ ଟ୍ରେନରେ ବସାଇ ଗନ୍ତବ୍ୟ ସ୍ଥାନକୁ ନେଉଛନ୍ତି ତ ଆଉ କେହି ଆପଣଙ୍କୁ ଖାଇବାକୁ ଦେଉଛନ୍ତି। ସେମାନେ କିଏ? ସେମାନେ ମଧ୍ୟ ଈଶ୍ୱରଙ୍କର ରୂପ। ଭାବନ୍ତୁ, ଆପଣଙ୍କ ଜୀବନରେ ଭଗବାନ କେତେ ବ୍ୟବସ୍ଥା କରିଛନ୍ତି। ଆମେ କ'ଣ କରୁଛୁ? ସବୁବେଳେ ଅଭିଯୋଗ କରୁଛୁ, ମୋ ଜୀବନରେ ଏଇଟା ନାହିଁ, ସେଇଟା ନାହିଁ। ଗୋଟେ ଥର ବସିକି ଭାବନ୍ତୁ କ'ଣ ଅଛି ଆପଣଙ୍କ ଜୀବନରେ, ତେବେ ବୁଝିପାରିବେ। ଆନନ୍ଦ ସ୍ଥାନରୁ ନୁହେଁ, ଲୋକଙ୍କୁ ନିର୍ଭର କରେ। ପ୍ରିୟ ଲୋକ ଥିଲେ ଯେକୌଣସି ସ୍ଥାନ ସୁନ୍ଦର ଲାଗେ। ସେହିପରି ଭଗବାନ ସବୁବେଳେ ଆପଣଙ୍କ ସହିତ ଅଛନ୍ତି। ଏହି ପ୍ରଶ୍ନ କରନ୍ତୁ ନାହିଁ, ଭଗବାନ କେଉଁଠି, ଆମେ ଦେଖିନେ, ବିଶ୍ୱାସ କରୁନାହିଁ। ସମୟ କଟିଯିବ, କିଛି ମିଳିବ ନାହିଁ। ନାମ ଜପ କରନ୍ତୁ, ଭଗବାନ ଅଛନ୍ତି, ଠିକ୍ ସମୟରେ ସବୁ ଦେଖାଯିବ। କିନ୍ତୁ ତା ପୂର୍ବରୁ ଆପଣଙ୍କ ମନର ବା ମନରେ ଚେତନା ଓ ଦେଖିବାର ଶକ୍ତି ବଢ଼ାଇବା ଦରକାର। ଏଇଠାରେ ଆମେ ଜୀବନରେ ପ୍ରଧାନମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସହଜରେ ଦେଖିପାରୁନାହୁଁ, ତେବେ ଭଗବାନଙ୍କ କଥା କହୁଛ? ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କହିବେ। ଆପଣମାନଙ୍କର କମେଣ୍ଟ ପଢ଼ି ମୋତେ ବହୁତ ଆନନ୍ଦ ମିଳେ। ଜୟ ଶ୍ରୀରାମ। ଧନ୍ୟବାଦ। ଈଶ୍ୱର ଆଖିରେ ନୁହେଁ, ଚେତନାରେ ଦେଖାଯାଆନ୍ତି। ଜୟ ଶ୍ରୀରାମ।